କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଦେଶୀ ମଦ ବିକ୍ରି କରୁଥିବା ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ଦେଶୀ ମଦ ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୋଲିସ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଲାଗୁଡ଼ା ଗ୍ରାମର ସହଦେବ ଖରା ନାମକ ଜଣେ ବ୍ୟକ୍ତି ଦେଶୀ ମଦ ବିକ୍ରି କରୁଥିବା ଜାଣି ବୈପାରିଗୁଡ଼ା ପୋଲିସର ଏକ ଟିମ୍ ଚଢ଼ାଉ କରି 85 ଲିଟର ଦେଶୀ ମଦ ଜବତ କରିବା ସହିତ ସହଦେବକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବୈପାରିଗୁଡ଼ା ସହରର ଆଖପାଖ ଅଞ୍ଚଳରେ ବିପୁଳ ପରିମାଣର ବିଦେଶୀ ମଦ ଘରେ ଘରେ ବିକ୍ରି ହେଉଛି। କିନ୍ତୁ ପୋଲିସ ଚୋରା ବିଦେଶୀ ମଦ ବ୍ୟବସାୟୀଙ୍କ ପାଇଁ ଅନ୍ଧ ସାଜି ଦେଶୀ ମଦ ବ୍ୟବସାୟୀଙ୍କ ପ୍ରତି କଠୋର ହେଉଥିବା ପୋଲିସ ଏବଂ ଅବକାରୀ ବିଭାଗ ଉପରେ ସନ୍ଦେହ ସୃଷ୍ଟି କରିଛି। ଜଣେ ମଦ ବ୍ୟବସାୟୀ ନିଜ ନାମ ଗୋପନ ରଖି ପ୍ରକାଶ କରିଛନ୍ତି ଯେ ଯଦି ବିଦେଶୀ ମଦ ନ ବିକିଲେ ପୋଲିସକୁ ଧରାଇଦେଉ ବୋଲି ବିହାରୀ ଏବଂ ବିଦେଶୀ ମଦ ମାଲିକମାନେ ଡରାଇବା ସହିତ ଜବରଦସ୍ତ ବିଦେଶୀ ଏବଂ ବିହାରୀ ବିକିବା ପାଇଁ ବାଧ୍ୟ କରୁଛନ୍ତି। ଯିଏ ବିଦେଶୀ ନ ବିକିବ, ତାକୁ ପୋଲିସ ଚଢ଼ାଉ ସହିତ ଗିରଫ କରୁଥିବା ନେଇ ଏବେ ଚର୍ଚ୍ଚା ହୋଇଛି। ବୈପାରିଗୁଡ଼ାରୁ ବନତାଲିକାଙ୍କ ରିପୋର୍ଟ, ଓଏନ୍ଏ ଖବର।